ଅବ୍ୟବସ୍ଥା ମଧ୍ୟରେ କରୋନା ମୁକାବିଲା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବିରିପାଲି ପଞ୍ଚାୟତ ପକ୍ଷରୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଖୋଲାଯାଇଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସଂକ୍ରମଣ ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି ଅବ୍ୟବସ୍ଥା ମଧ୍ୟରେ। ଦୁଇଟି ଗାଁର ୯ରୁ ଉର୍ଦ୍ଧ୍ବ ୱାର୍ଡରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ଗତ 23 ତାରିଖରୁ ଆଜି 18 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଅସହାୟକୁ ତାଲିକାଭୁକ୍ତ କରାଯାଇ ନାହିଁ କି ଜଣେ ହେଲେ ଅସହାୟଙ୍କୁ ରନ୍ଧାଖାଦ୍ୟ ଦିଆଯାଉନାହିଁ ଏବଂ 20ରୁ ଉର୍ଦ୍ଧ୍ବ ପକାଯାଇଥିବା ଶଯ୍ୟାଗୁଡ଼ିକ ଅତି ନିମ୍ନମାନର ହୋଇଥିବାରୁ କୌଣସି ଓଜନିଆ ରୋଗୀ ଶୋଇପଡ଼ିଲେ ଭାଙ୍ଗି ପଡ଼ିବ ଓ ଦୀର୍ଘ ବର୍ଷର ଭଙ୍ଗା ଦଦରା ପାଇଖାନାକୁ ମରାମତି କରାଯାଇଥିବା ଦେଖିବାକୁ ମିଳିଛି। ମହାମାରୀର ଲକ୍ଷଣ ଦେଖାଦେଲେ ଓ ଯେଉଁ ଲୋକମାନେ ଉଭୟ ସରକାରଙ୍କ କୌଣସି ସୁବିଧା ସୁଯୋଗ ପାଇନଥିବେ, ସେମାନଙ୍କୁ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଉନଥିବେ, ସନ୍ତାନ ସନ୍ତତି ନଥିବ, ସେହିଭଳି ଅସହାୟମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇନଥିବା ଉପରେ ଆମର ପ୍ରତିନିଧି ପଚାରି ବୁଝିଥିଲେ ଉକ୍ତ ପଞ୍ଚାୟତ ସରପଞ୍ଚ ମୋହନା ଜାଲକୁ। ସେ ଆମ ପଞ୍ଚାୟତ ଅସହାୟ କେହି ନାହାନ୍ତି ବୋଲି ରୋକଠୋକ ଉତ୍ତର ଦେଇଥିଲେ ଏବଂ ସମସ୍ତ ଖର୍ଚ୍ଚ ପିଇଓ କରୁଛନ୍ତି ବୋଲି କହିଥିଲେ। ତେବେ ଏ ପର୍ଯ୍ୟନ୍ତ ପାଇଁ ଦେଇଥିବା 5 ଲକ୍ଷ ଟଙ୍କା ଖର୍ଚ୍ଚ ବାଟବଣା ସାଙ୍ଗକୁ ଫେଲ୍ ମାରିଛି ବ୍ୟବସ୍ଥା। ଅନ୍ୟପକ୍ଷରେ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀଙ୍କୁ ପଚାରି ବୁଝିବାରୁ ସେ କହିଥିଲେ, ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଅସହାୟଙ୍କୁ ଚିହ୍ନଟ ତୁରନ୍ତ କରି ରନ୍ଧା ଖାଦ୍ୟ ଦେବା ସଙ୍ଗେ ଆସିଥିବା ଟଙ୍କାକୁ ଠିକ୍ ବିନିଯୋଗ କରିବାକୁ କହିଥିଲେ। ସେହିଭଳି ବଳଧା ପଞ୍ଚାୟତ ଅବସ୍ଥା ମଧ୍ୟ ସଙ୍ଗୀନ ଅବସ୍ଥାରେ ରହିଅଛି।
ବବ୍ରୁବାହନ ଭୋଇ। ମୁଇଁ ରାୟପୁରନୁ ଆସିନି ଆଜ୍ଞା। ପ୍ରୋବ୍ଲେମ୍ ତ କିଛି ନାଇଁ ଯେ ମୋ ଏଠି ଗୋଟେ ପ୍ରୋବ୍ଲେମ୍ କହୁଛନ୍ କି କାଲି ଆସିନି, ସନ୍ଧ୍ୟା ହେଲେ କହିଲେ କି ନିଜେ କହି ତ ଆସବାର୍ ନି। ସରପଞ୍ଚ ଆମର ଚନ୍ଦ୍ର ଜାଲ ହେ, ସେ କହୁଛନ୍ କି ଘର ଯିବେ କହିଦିଅନ୍ ବୋଲିକରି କହୁଛନ୍ କି ଘର ଗଲେ ତ ପଡ଼ା ଲୋକ କହୁଛନ୍ କି ବାହାରୁ ଆସିଛନ୍ତି, 15 ଦିନ ଥା ସେନେ, ତାପରେ ଯାଇକରି ପଡ଼ାକେ ଆସ ବୋଲିକରି କହୁଛନ୍ତି। ମୁଇଁ ଏଠି ଆସିକରି ରହିଛେ। କିଛି ଏଠି ସୁବିଧା ନାଇଁ ନା। ଘରୁ ଆଣି ଦଉଛନ୍ତି ଗେଟ୍ ଲଗେ ଖାନା ପିନା ଛାଣି ଦଉଛନ୍ ଆର୍ ଯାଉଛନ୍। ସେଟା ଆଣିକରି ଖାଉଛେଁ, ଫିର୍ ଟିଫିନ୍ ସେ ରଖିଦେଲେ ନେଇକରି ସେମାନେ ଯାଉଛନ୍।
କହ।
ଆଜ୍ଞା, ଏଇ ଗାଁରେ ତ କିଛି ସୁବିଧା ନାଇଁ ନା ପଞ୍ଚାୟତ ନେ। ଆମେ କାଣା ଯିମୁ, କାଣା ଏନେ ରହିବା ବି ଅସୁବିଧା। ଆମେ ଏମିତି ଯେମିତି କରି ଶୋଇକରି ଲଗେ ରହୁଛୁଁ। କାଣା ଖାଇମୁ କାଣା? ଘରେ ବି ତ କହୁଛନ୍ କି ଏଠି ତ ମିଲବା ବୋଲିକରି କହିଛନ୍, ବାକି କିଛି ଏଠି ସୁବିଧା ନାଇଁ ନା। କାଣା ଖାଇମୁ ରହିମୁ? ଏହାନ୍ତି କାଲିନୁ ଆଜି 2 ଦିନ ହେଲା ନା ଏ ସାଙ୍ଗେ ଆମେ ଅଛୁ ଏଇଟା।
ଛବିଲ ବିରିପାଲି। ମୁମ୍ବାଇରୁ ଆସିଥିଲି। ମୁଁ 21 ତାରିଖରୁ ଆସିଛି। ଖାନା ପିନା କିଛି ସୁବିଧା ନାଇଁନ, କିଛି ଦେବାର ନାଇଁନ ଏନ, କିଛି ନାଇଁ ଦେବାର ଖାନା ପିନା ବି। ସରପଞ୍ଚ ମାନେ କହୁଥିଲେ ଯେ ସେମାନେ ବି ଆସିଛ ରାୟପୁର, ସେମାନକେ ଭଲ ଭଲ କହୁଛି ପରେ ଘରରୁ ଖାଇସନ୍ ଖାନା। କିଛି ନାଇଁନ, କିଛି ଖାନା ପିନାର କିଛି ସୁବିଧା ନାଇଁ। କହିଲେ ସେମାନେ ବି ଆଇଛ ରାୟପୁରରୁ, ସେମାନେ ବି କାଲି ଆଇଛ, ସେମାନେ ବି ଭଲ ଭଲ କହୁଛନ୍।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।